Hello guys, welcome back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ ବୁଲିବା ପାଇଁ, ସିଏ ଆଉ ମୁଁ। ତାକୁ ତ ଆପଣମାନେ ଜାଣିଥିବେ। କହୁଛି। ତା ନାଁ ଆକ୍ଚୁଆଲି ଲିଜା। ସେ ମୋ ଠାରୁ ବଡ଼, ମୁଁ ତାକୁ କିନ୍ତୁ ଡାକୁଛି ଲିଜା। ଛୋଟବେଳୁ ଡାକି ଦେଇଛି, ଆଉ ଏବେ ଡାକିବି କି ଲିଜା ଦିଦି? ମାରୁଛି। ତ ଆମେ ଆସିଥିଲୁ ବୁଲିବା ପାଇଁ। ଖରାବେଳେ ଭଲ ଲାଗୁନଥିଲା ଆଜି ଘରେ। ସାଢ଼େ ପୁଣି ଏତେ ଜୋରେ ମାଇକ୍ ବାଜୁଛି, କାନ କ'ଣ ହେଇଯାଉଛି। ସେଥିଲାଗି ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଆସନ୍ତୁ, ସେ ନାଳ ସାଇଡ଼କୁ ଯିବା, ଦେଖିବା ପାଣି, ମାଛ ଅଛନ୍ତି ସେଥିରେ। କେତେ ମାଛ ଏବେ ଦେଖିବା ଆମେ। ଚୋପା କିଛି ମାଛ ଫାଛ ନାହିଁ, ନାଳ ପୁରା ଶୁଖିଲା। ମୁଁ କହୁଥିଲି ମାଛ। ଏହେ, ଆରେ ଆମର କେବଳ ଛୁଟି ଅଛି, ହେଲେ ସ୍କୁଲ ତ ଖୋଲା ଅଛି। ମୁଁ ପୁରା ମାଡ଼ି ଯାଉଛି ଯେମିତି ସବୁ ଛୁଟି ଥିଲେ, ଆମେ ସ୍କୁଲ ଖୋଲା ଥିଲେ ବୁଲିବାକୁ ଆସୁନା, କାହିଁକି ନା ସାର୍ ଅଛନ୍ତି ନା ସ୍କୁଲରେ। ମୋତେ ଏବେ ଲାଗିଲା କି ଯେମିତି ସବୁ ଛୁଟି ଅଛି, ଏବେ ମୁଁ ଦେଖୁଛି ଯେ ସ୍କୁଲ ଖୋଲା ବୋଲି। ଚାଲ ଚାଲ, ଯିବାନି ଆଉ। ଚାଲନ୍ତୁ ଯିବା ଆମ ବାରି ଭିତରକୁ। କେତେ ବଣ ହେଇଛି ଆ ଭିତରେ, ପୁଣି ପଶିକି ବାରିକି ଯାଉଛି। କରମଙ୍ଗା ହେଲାଣି। ଗଛ ଖାଲି ଖାଲି ଗଛ। ଇଏ ହଉଛି ଆମ ଭେଣ୍ଡି ଗଛ। ଭେଣ୍ଡି ହବ କଣ, ତା ଦେହରେ ସବୁ ପୋକ ହେଇଗଲା।
ତାଙ୍କର ଗୋଟେ ଏଇଟା ଭେଣ୍ଡି ହେଲାଣି, ନଉନାହାନ୍ତି, ବୁଢା ହେଇଗଲେ।
ଚାଲୁ, ଏଇନା ଦେଖିବା ସେପଟେ ହେଇଥିବ କାଳେ।
ଆସୁନୁ, କେଡେ କେଡେ କଲା ହେଇ ଦେଖିବା।
ଏବେ କନ୍ଦି ମନ୍ଦି ହେଇଥିବ, କାହିଁ କହିଲେ?
ମୁଁ ତ ଲୁଚେଇ ଦେଇଛି, କେମିତି ହେଇଯିବ ରାସ୍ତା କରୁ।
ଆମର କନ୍ଦି ମନ୍ଦି କୋଉଠି ହେଇଥିବ ଦେଖିବା। ସେ ବଣ ହେଇଛି, ବଣ ଭିତରେ କନ୍ଦି ମନ୍ଦିରେ ପଶିକି ରହିଯାଉଛି।
ସେଇ ଦେଖ ଦେଖ।
ଏଇ ଗୋଟେ ବଡ଼ଟା ମିଳିଲା। ଓହୋ, ଏଇ କେଡ଼େଟା ବଡ଼ଟା ତ। ଏପଟେ ବାଟ ଥିଲା, ଏପଟେ ବାଟ ବି ବନ୍ଦ ହେଇଯାଇଛି। ଏମିତି ବର୍ଷା ହେଇ ଘାସ ଫାସ ହେଇକି ବନ୍ଦ ହେଇଯାଇଛି। ଆମର ଗୋଟେ ଜହ୍ନି, ମୁଁ କହୁଛି ବଡ଼ ଜହ୍ନିଟା ହେଇଛି, ବନ୍ଧା ହେଇଛି, ସେଟା ଚୁଇଁଟା, ସିଏ ପୁଣି ପତଳା ନକ ନକ ହଉଛି, ଭାଙ୍ଗିଯିବ କେତେବେଳେ। ଆଉ ଏଇ ଯୋଉ ପୋକ ଗୁରା ଭେଣ୍ଡି ଗୁରା ହେଇଛି, ପୋକ ଭେଣ୍ଡି, ତାକୁ ଅଧାରୁ କାଟି ଦଉନୁ। ହଁ, ଥୋଇ ଦିଆଯାଇଛି। ଏ ଯୋଉ ପୋକ ଭେଣ୍ଡି ହେଇନି, ଯୋଉ ଅଧା ଅଧା ସବୁ ଛୋଟ ଛୋଟ ଏଡ଼ିକି ଏଡ଼ିକି ବାହାରିଛି, ତ କାଟି ଦଉନୁ, ଆଉ ପୋକ ଲାଗିବନି। ଆଉ ଗୋଟାରେ ଲାଗିକି ସେ ସବୁ ଯାକ ଲାଗିଯାଉଛି। ସବୁ ଗୋଟେ ଯୋଉଟା ହେଉଛି ସେଇଟାକୁ କାଟିଦେଲେ ଆଉ ଲାଗିବନି ଟୋଟାଲି। ବୁଦ୍ଧି ନା ଆଉ ଟେକ୍ନୋଲୋଜି। ଗାଇଜ୍, ଆଜିର ଭିଡ଼ିଓ ଏତିକି ନୁହଁ, କାଲିର ଭିଡ଼ିଓ ଅଧା ରହିଯାଇଛି। ମୁଁ ତାକୁ ସେଇ କ୍ଲିପ୍ଟା ଇଏ ଏଇ ଭିଡ଼ିଓର ମଝିରେ ଟିକେ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଯାଇକି ଆମ ବ୍ଲଗ୍ଟାକୁ ଏଣ୍ଡ କରିବା। Hello guys, welcome back to my YouTube channel. ଯାହା ପସନ୍ଦ ଆସିବ ସେଇଟା ଆଣିବ ନିହାତି। କାଲି ଦେଖିକି ଆଇଲା ଖଟ, ଆଜି ତାକୁ ପସନ୍ଦ ହେଇଥିଲା, ଗଲା ସାଙ୍ଗେ ସାଙ୍ଗେ ଖଟଟା ନେଇକି ଆସିଲା ନା। ଆଉ ତ ନୂଆ ଖଟ ଆସିଛି, କେମିତି କ'ଣ ସବୁ ସଜାସଜାଡ଼ି ରଖା, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖଟା ପଡ଼ିଗଲା, ଦେଖୁଛି। ସବୁ ଖାଲି ତା ଭିତରେ ଜିନିଷପତ୍ର ଗୁଡ଼ା ଯେତିକି ସବୁ ଅଛି ସାଇଜ୍ କରି ରଖାହବ। ଚେୟାର ବି ରଖିଲେ ଜାଗା ହେଇଯିବ ନା। ଜେଜେଙ୍କର ଖାନଦାନ ଚେୟାର ଏଇ ସବୁ ଗଲା ହିଁ, ଏଇଟା ଅଛି ଖାନଦାନ ଚେୟାର ଆମର। ଗରମ ଯୋଗୁଁ ଫ୍ୟାନ୍ ବି ଆସିଗଲା। Three star. ଦର୍ଶକମାନେ ଉଛୁଳ ହେଇକି ପୁରା ଆଇଛନ୍ତି ଖଟକୁ ଦେଖିବା ପାଇଁ। ଯେମିତି ଗୋଟେ ସୁନା ହାର ଆଇଛି, ରାଣୀ ହାର। ଓ ରିଏଲି? ସେପଟେ ଏପଟେ ସବୁ ଜିନିଷ ରେଡ଼ି। ଖଟ ସବୁ ସଜଡ଼ା ସଜଡ଼ି ହେଇଗଲା। ଫ୍ୟାନ୍ଟା ଚାଲିଛି ବୋଲି ସାଉଣ୍ଡଟା ମୋର ଆସୁନି, ଖାଲି ଫଟ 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 ହେଉଛି। ଆସିଲୁ କି ଏ ଅଳ୍ପ ସମୟ ହେଲାଣି? ଓ ସେଇଆ, ପାଣି କିଏ ଦେଇ, ଅଦା ଗଛରେ ପାଣି ଦିଆହେଇଛି। ମୁଁ କହିଲି କିଏ ଆସିନଥିଲେ ତ ପାଣି କେମିତି କିଏ ଦିଆହେଇଛି। ସେପଟେ ଗୋଟେ ଯେଉଁ କନିଆରୀ ଫୁଲ ଗଛ ଅଛି।
ଏଇ ଏଇଠି ଗୋଟେ ହେଇଛି। ଆଉ ଏଠି ଫୁଲ ଦେଖାଉଛି, ଗୋଟେ ବଢ଼ିଆ ଫୁଲ। ଏ ଫୁଲଟା ଦେଖେଇଥିଲି ବି।
କେମିତି ଆଉଛି?
ଗାଇସ୍, ଆମର ଯେଉଁ ସବୁ ଭେଣ୍ଡି ଗଛ ସବୁ ଲାଗିଥିଲା, ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଛି, କିନ୍ତୁ ତା ଦେହରେ ସବୁ ପୋକ ଲାଗିଯାଇଛି। ଗୋଟେ କ'ଣ ଡେଉଁଥିଲା, ମନେ ହେଲା ଗୋଟେ କ'ଣ ପତ୍ର ଆସି ଝଡ଼ିକି ତଳେ ପଡ଼ିଲା ମାଙ୍କଡ଼ ବାଗିଆ। ମୁଁ ନୁହଁ, ଆଜି ଆସିଲା ବେଳେ ନୁହଁ, ବାଟରେ ଗୋଟେ ତାଳ ଗଛରେ ଯେଉଁ ତାଳ ସବୁ ପାଚିକି ସବୁ ପଡ଼ିନଥିଲା, ଏବେ ସବୁ ତାକୁ ଜଣେ ବସି ଯାଇଛନ୍ତି, ଦୁଇ ଜଣ ବୁଢ଼ା ଲୋକ। ସେ କ'ଣ କରୁଛନ୍ତି, ସେ ତାଳକୁ ସବୁ ଭାଙ୍ଗିକି ତା ଭିତରୁ ଗଜା ବାହାର କରି ଗୋଟେ ଇଏରେ ପୁରଉଛନ୍ତି। ପୁରା ତାଳ ଗଜ ପୁରା ହେଇଯାଇଛି ଖାଇବା ପାଇଁ। ଗଜା, ଗଜ ନୁହଁ, ତାଳ ଗଜା ହେଇଯାଇଛି ଖାଇବା ପାଇଁ, ପୁରା ମସ୍ତ ଟେଷ୍ଟି।
ଖଜା।
ତାଳ ଖଜା ସେଇଟା, ତାଳ ଖଜା କି ଗଜା।
କହୁଛି।
କେଉଁମାନଙ୍କୁ ତାଳ ଗଜା ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣେଇବେ, ମୁଁ ପଠେଇବି ପାର୍ସଲ କରିକି।
ଭାତ ନ ଖାଇକି ଖାଇଦେବି।
ମୁଁ ବା ପାର୍ସଲ କରିକି ପଠେଇବି। ଗାଇସ୍, ଆମର ସେପଟେ ନଡ଼ିଆ ଗଛ କିଛିଟା ହେଇଥିଲା, କିଛିଟା ଦେଖେଇଥିଲି। ଆଉ ଏଠି ଦୁଇଟା, ଏଠି ଦୁଇଟା ମିଶିକି ଆମର ନିହାତି 17-18ଟା ଖଣ୍ଡେ ବୋଧେ ନଡ଼ିଆ ଗଛ। ଆମ ପୁରା ବାରି ଏଇଠୁ ପୁରା ଏପର୍ଯ୍ୟନ୍ତ, ପୁରା ସେପଟ, ପୁରା ଏପଟ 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 ନେଇକି ବାରି ସବୁ। ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଗୋଟେ ଛୋଟ କମେଣ୍ଟ କରିଦେବେ। ସେଠୁଟା ଭଅଁର ନା କ'ଣଟା ଉଡ଼ୁଥିଲା, ମୁଁ କହିଲି କାମୁଡ଼ି ଦେବ କାଳେ, ମୁଁ ପୁରା ଡରିକି ଆଡ଼କୁ ପଳେଇ ଆସିଲି। ତ ରହୁଛି, ଟାଟା।